ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ବହୁତ ଇନଫର୍ମେସନ୍ ନେଇ ଆସିଛୁ, ଯେଉଁଥିରେ କି ଆମେ ବହୁତ କଥା ଆଜି ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବା ଯାହାକି ଆପଣମାନଙ୍କର ଯେଉଁ ଗତକାଲି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା। ତେବେ ମୁଁ ଆପଣଙ୍କୁ କହିଥିଲି ଯେ ରିଭାଇଜ୍ ଆନ୍ସର୍ କିରେ ପ୍ରକୃତରେ 4ରୁ 5 ମାର୍କ ଗ୍ରେସ୍ ମିଳିବ। ହଁ, 4ରୁ 5 ମାର୍କ ଗ୍ରେସ୍ ମିଳିଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦିଓ 4ରୁ 5 ମାର୍କ ଗ୍ରେସ୍ ମିଳିଛି, କିନ୍ତୁ ପ୍ରକୃତରେ ଆପଣଙ୍କର 5 ମାର୍କ କମି ମଧ୍ୟ ଯାଇଛି। 5 ମାର୍କ ନୁହେଁ, ବରଂ 6ରୁ 7 ମାର୍କ କମିଛି। ତେଣୁ ଏବେ ଯଦି ଆମେ ଚାହିଁବା, ନିଶ୍ଚିତ ରୂପରେ ଆହୁରି 7-8 ମାର୍କ ଆମର ବଢ଼ିପାରେ। ତେବେ କେଉଁ ଦୃଷ୍ଟିକୋଣରୁ ମୁଁ କହୁଛି ଆପଣମାନଙ୍କୁ ମାର୍କ କମିଛି ବୋଲି, କାହିଁକି କହୁଛି ରିଭାଇଜ୍ ଆନ୍ସର୍ କି ଭୁଲ ଆସିଛି ବୋଲି? ଆପଣମାନେ ମୋତେ କମେଣ୍ଟ କରିଛନ୍ତି ଏବଂ ମୁଁ ମଧ୍ୟ ତାହା ଦେଖିଛି ଯେ ପ୍ରକୃତରେ ଆପଣଙ୍କର ଯାହାକି ରିଭାଇଜ୍ ଆନ୍ସର୍ କିରେ ମାର୍କ କମିଛି। ତାହେଲେ ପୁଣି ଥରେ ରିଭାଇଜ୍ ଆନ୍ସର୍ କି ଆସିବ ନା ନାହିଁ, କେମିତି ରିଭାଇଜ୍ ଆନ୍ସର୍ କି ଆସିବ, ରିଭାଇଜ୍ ଆନ୍ସର୍ କି ଆସିବାର କେତେ ଦିନ ପରେ ରେଜଲ୍ଟ ଆସେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଫାଇନାଲ କଟଅଫ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଏହିଭଳି ଅପଡେଟ୍ ଏବଂ ଅଥେଣ୍ଟିକ୍ ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଦେଖନ୍ତୁ, ପ୍ରଥମରେ ଯେଉଁମାନେ ମ୍ୟାଥମେଟିକ୍ସରେ ଠିକ୍ ଆନ୍ସର୍ ଦେଇଛନ୍ତି, ସେ ପିଲାମାନଙ୍କର ବାରମ୍ବାର ଗୋଟିଏ କମେଣ୍ଟ ଯେ ଆମର ଉତ୍ତର ଭୁଲ ଆସିଛି, ଅର୍ଥାତ୍ ଠିକ୍ ଉତ୍ତର ଭୁଲ ହେଇଯାଇଛି। ତାହେଲେ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କୁ ଏପଟେ ଗ୍ରେସ୍ ମିଳୁଛି, ସେପଟେ ଆପଣଙ୍କର ଗ୍ରେସ୍ରୁ କଟିଗଲା। ଆମେ କ'ଣ କରିପାରିବା, ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି ଗୋଟିଏ କ୍ୱଶ୍ଚେନ୍ ଆପଣଙ୍କର ସେଟ୍ ସିର ତିନୋଟି କ୍ୱଶ୍ଚେନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। 95, 146 ଆଉ 160, ଏଇ ତିନୋଟି ପ୍ରଶ୍ନର ଉତ୍ତର ଆପଣଙ୍କର ଭୁଲ ଆସିଛି। ସବୁଠାରୁ ବଡ଼ କଥା କଣ୍ଟ୍ରୋଭର୍ସି କ୍ୱଶ୍ଚେନ୍। କଣ୍ଟ୍ରୋଭର୍ସି କ୍ୱଶ୍ଚେନ୍ ଅର୍ଥାତ୍ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ଦେଖନ୍ତୁ, ଯଦି ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଦୁଇଟି ଯଦି ଆନ୍ସର୍ ଆସୁଛି, ଦେଖିଥିବେ ଆପଣଙ୍କର ଆନ୍ସର୍ ସିଟ୍ ଯେଉଁମାନେ ଦେଖିଥିବେ, ଭଲସେ ଦେଖିଥିବେ ଯେ ଅପସନ୍ ଏ ବି ଠିକ୍ ବା ସି ବି ଠିକ୍, ଅପସନ୍ ଡି ବି ଠିକ୍ ବା ବି ଠିକ୍। ତାହେଲେ then the question is arises, how is that possible? If two option are right, then grace mark ଆପଣ ନିଶ୍ଚିତ ରୂପରେ ପାଇବା ଉଚିତ ଅଟେ। ତାହେଲେ ଯଦି ଦୁଇଟି ଯାକ ଆପଣଙ୍କର ଉତ୍ତର ଠିକ୍ ଅଛି, ତାହେଲେ ଯେଉଁମାନେ ଅପସନ୍ ସି କିମ୍ବା ବି କରିନାହାନ୍ତି ସେମାନେ ବି ଗ୍ରେସ୍ ପାଇବେ, ଯେଉଁମାନେ ଅପସନ୍ ବି କିମ୍ବା ସି କରିଛନ୍ତି ସେମାନେ ବି ଗ୍ରେସ୍ ପାଇବେ। ତାହେଲେ ଯଦି ଦୁଇଟି ଯାକ ଅପସନ୍ ଠିକ୍ ରହୁଛି, ତାହେଲେ ଗ୍ରେସ୍ ତ ନିଶ୍ଚିତ ରୂପରେ ପାଇବେ, କିନ୍ତୁ ଗ୍ରେସ୍ ମିଳିନାହିଁ କାହିଁକି? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା, ଆପଣଙ୍କର କେତୋଟି କ୍ୱଶ୍ଚେନ୍, ଯେମିତିକି ଯଦି ଆମେ ଦେଖିବା ୱାଜ୍ ହବ ନା ୱେୟାର ହବ, ସିଙ୍ଗୁଲାର ନା ପ୍ଲୁରାଲ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସ୍ମଲେଷ୍ଟ କୋଷ୍ଟ ଲାଇନ୍ ବା ସି ବିଚ୍ ସବୁଠାରୁ କାହାକୁ କୋଉଟା, ଗୋଆ ନା ୱେଷ୍ଟ ବେଙ୍ଗଲ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ। ଆମେ ଏ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ଯାଇ ଡିଟେଲ୍ସ ପୁରା ବୁଝିପାରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏକ୍ସେଲରେ ତିନିଟା ଡିଫଲ୍ଟ ସିଟ୍ ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କର ଆଉ ଗୋଟିଏ ଯଦି କଥା କହିବେ, ସ୍ପେଲିଂ ଚେକ୍କୁ ନେଇ ଯଦି ଆମେ ଦେଖିବା 2007ରେ ଯାହାକି ଆପଣଙ୍କର ଅଛି, ତ ସ୍ପେଲିଂ ଚେକ୍ ହବ ନା ସ୍ପେଲ୍ ଚେକ୍ ହବ, ଏ ସବୁ କଥାକୁ ବିଚାରକୁ ନେଲେ ଅନ୍ୟାନ୍ୟ ମଧ୍ୟ ବହୁତ କ୍ୱଶ୍ଚେନ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। ତାହେଲେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଆପଣମାନେ ଦେଖିବେ ଆହୁରି ଆପଣମାନେ ଗ୍ରେସ୍ ପାଇବେ। ଦେଖନ୍ତୁ, ଆପଣମାନେ ଯେତିକି ଗ୍ରେସ୍ ପାଇଛନ୍ତି ସେଇ ଅନୁସାରେ ଆପଣମାନଙ୍କର କିଛି ନା କିଛି ମାର୍କ ବଢ଼ିଛି, କିନ୍ତୁ ମୋଷ୍ଟ ଅଫ୍ the student ସେମାନେ କହିଛନ୍ତି ଯେ ସେମାନଙ୍କର ମାର୍କ କମିଛି। ମୁଁ ଆପଣଙ୍କୁ ଦେଖେଇବି, କମେଣ୍ଟ ସହ ମଧ୍ୟ ଭିଡ଼ିଓ ଆଣିବି ଏବଂ ସେଇ ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କଟ୍ ଅଫ୍ କମିଯିବ, କାରଣ ଏଗେନ୍ ରିଭାଇଜ୍ ଆନ୍ସର୍ କି ଆସିବ, ନିଶ୍ଚିତ ଆସିବ। କେମିତି ଆସିବ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପିଲାମାନଙ୍କର ମ୍ୟାଥର ଯେଉଁ ଆନ୍ସର୍ ଦେଇଥିଲେ, ଯେହେତୁ ତାହା ଠିକ୍ ଅଛି, କିନ୍ତୁ ଆପଣଙ୍କର ଆନ୍ସର୍ ସିଟ୍ରେ ଭୁଲ ଆସିଛି। ଏକ ପିଲାମାନେ ଯେଉଁମାନେ କି ଆପଣଙ୍କର କ'ଣ ହୋଇଛି ନା ଦୁଇଟି ଆପଣଙ୍କର ଆନ୍ସର୍ ଠିକ୍ ବୋଲି କୁହାଯାଉଛି, ଅର୍ଥାତ୍ ଆପଣଙ୍କର ଅପସନ୍ ବି କିମ୍ବା ସି ଠିକ୍ ହେବ, ତାହେଲେ ଏଠି ଗ୍ରେସ୍ ମିଳିବା ନିତ୍ୟାନ୍ତ ଜରୁରୀ ଅଟେ, ଅପସନ୍ ନମ୍ବର 2। ତେଣୁ ଏହି ଅନୁସାରେ ଆପଣଙ୍କର ଗ୍ରେସ୍ ମିଳିବ। ବାକି ଆମେ କେମିତି ଗ୍ରେସ୍ ପାଇପାରିବା ବା କେମିତି ଆମେ ଗ୍ରେସ୍ ପ୍ରକୃତରେ ପାଇବୁ? ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। Not for me but for you. It means ଆପଣମାନେ ସମସ୍ତେ ଜାଣନ୍ତି, service to mankind is service to God. ଅର୍ଥାତ୍ if you want to find the God, then serve the people. ତେଣୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ, ଦେଖନ୍ତୁ, ସମସ୍ତେ ବହୁତ ପିଲା କମେଣ୍ଟ କରନ୍ତି ପ୍ରୋଟେଷ୍ଟ କରିବା, OSSC ଅଫିସରେ ଆମେ ଯାଇ ଦେଖା କରିବା। ହଁ, ନିଶ୍ଚିନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଇ ଯଦି ଆମେ ଶିକ୍ଷିତ ଲୋକ ସହିତ ଆମେ ଭେଟିବା, ତେଣୁ ନିଶ୍ଚିନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଇ ଆମର ଯାହା ଭୁଲ ଅଛି ଆମେ ଭେଟିବା। ତେବେ ଟିକେ ଅପେକ୍ଷା କରନ୍ତୁ ଯେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା ପରେ ପୁଣି ଥରେ ଅଫିସିଆଲି କିଛି ଡିକ୍ଲେୟାର ହେବ, ଅଫିସିଆଲ ନୋଟିଫିକେସନ୍ ଆସିବ, ପୁଣି ଥରେ ଆପଣଙ୍କୁ ମେ ବି ଯାହା ପ୍ରୋବ୍ଲେମ୍ ଅଛି ଆପଣମାନେ ଜଣାଇବେ, ତାପରେ ଆପଣଙ୍କର ପୁଣି ରିଭାଇଜ୍ ଆନ୍ସର୍ କି ଆସିବ। ତେବେ ତା ପୂର୍ବରୁ ଆମେ ବର୍ତ୍ତମାନ ଫିଜିକାଲି କିଛି ନୁହଁ, ଆମେ ଫିଜିକାଲି ଅଫିସରେ ଯାଇ ମିଟ୍ ନ କରେ, କିନ୍ତୁ ଆମେ ସମସ୍ତେ ଡିଜିଟାଲି ଯଦି ସମସ୍ତେ ଗୋଟେ ସମୟରେ ଯଦି ଟ୍ୱିଟ୍ କରୁଛେ ଏବଂ ଯଦି ଆମେ ସରକାରଙ୍କୁ ଜଣାଉଛେ ଯେ ପ୍ରକୃତରେ ସାର୍ ଏହିସବୁ କ୍ୱଶ୍ଚେନ୍ ଭୁଲ ଅଛି, ମେ ବି କେଉଁଠି ନା କୌଣସି ଗୋଟେ ଭୁଲ ରହିଯାଇଛି, ତେଣୁ ଆମେ ନିଶ୍ଚିତ ରୂପରେ ଆହୁରି କିଛି ଗ୍ରେସ୍ ପାଇବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆମ ଦ୍ୱାରା ଯେତେ ସମ୍ଭବ ଟ୍ୱିଟ୍ କରିବା, ରିଟ୍ୱିଟ୍ କରିବା। ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେବି, ଆପଣମାନେ ସେଠି ମଧ୍ୟ ଜଏନ୍ ହେଇପାରିବେ ଏବଂ ଆପଣମାନଙ୍କର ମତ ମଧ୍ୟ ସେଠି ସେୟାର କରିପାରିବେ, ଯେଉଁମାନେ ବି ଆପଣ ମୋର ଚ୍ୟାନେଲ୍ ଦେଖୁଥାନ୍ତି। ତେବେ ଯାହା ବି ହଉ, ଆପଣଙ୍କୁ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, କଟଅଫ୍ କମିବ, ଆପଣଙ୍କର ଗ୍ରେସ୍ ମାର୍କ ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଟ୍ୱିଟ୍ କ୍ୟାମ୍ପେନ୍ ଗୋଟିଏ କରନ୍ତୁ ଫାଷ୍ଟ। ଦ୍ୱିତୀୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ ଯେ ପ୍ରକୃତରେ କେଉଁ ସବୁ କ୍ୱଶ୍ଚେନ୍ରେ ଗ୍ରେସ୍ ବଢ଼ିବ। ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ ଯେ ପିଲାମାନେ ପଏଣ୍ଟ ମାର୍କରେ 0.25 ମାର୍କ ମଧ୍ୟରେ ପିଲାମାନେ ପାଖାପାଖି ହଜାର ହଜାର ପିଲା ଆସିଯାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣମାନଙ୍କର ସ୍କୋର 4ରୁ 5 ମାର୍କ ବି ଯଦି ଆପଣଙ୍କର ଆହୁରି ବଢ଼ୁଛି, ଆପଣମାନଙ୍କ ପାଇଁ it is really beneficial for you. ଆପଣମାନଙ୍କର ଏହା ବହୁତ ବଡ଼ ବେନିଫିସିଆଲ ଆପଣମାନଙ୍କ ପାଇଁ ରହିବ। ବାକି ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, unity we stand, divide we fall, ଅର୍ଥାତ୍ ଫିଲ୍ ଅଫ୍ ବ୍ରଦରହୁଡନେସ୍। ଆମେ ଯଦି ୟୁନିଟି ହେଇ ରହିବା, ଯଦି ଆମେ ଏକତାରେ ରହିବା, ତାହେଲେ ଆମେ ସକ୍ସେସ୍ ପାଇବା। କାରଣ ଦେଖନ୍ତୁ, ଆମେ କେବେ ବି କାହାକୁ ବିରୋଧ କରି ବା ପ୍ରୋଟେଷ୍ଟ କରି ଆମ ଲାଇଫରେ ଆମେ ସକ୍ସେସ୍ ପାଇପାରିବା ନାହିଁ। ଆମେ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ଜାଣିଛୁ, ତେଣୁ ଆମେ ଭାବୁଛୁ ଯେ ଏଇଟା ଭୁଲ ଅଛି, ତେଣୁ ଆମେ ପ୍ରପର ୱେରେ ଯଦି ଆମେ ଯିବା ତାହେଲେ ଆମେ ଗ୍ରେସ୍ ନିଶ୍ଚିତ ରୂପରେ ପାଇବା। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅଥେଣ୍ଟିକ୍ ନ୍ୟୁଜ୍ ଦେଖିବା ପାଇଁ, ଅର୍ଥାତ୍ ଆପଣମାନେ ସବୁବେଳେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସବୁବେଳେ ଆପଣମାନଙ୍କୁ ମୁଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପୁରା ଡିଟେଲ୍ସ ଭିଡ଼ିଓ ଦେଇ ଆସିଛି ଆଉ ଦେଉଥିବି ମଧ୍ୟ। ଆଉ ରିଭାଇଜ୍ ଆନ୍ସର୍ କି ପରେ ଆସିଛି, ଆସିଲା ପରେ ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣଙ୍କର କଟଅଫ୍ କେତେ ଯିବ ସେ ବିଷୟରେ ମୁଁ ଜଣାଇବି। କିନ୍ତୁ ଆପଣଙ୍କୁ ଗୋଟିଏ କାଇଣ୍ଡଲି ମୋର ରିକ୍ୱେଷ୍ଟ ବନ୍ଧୁମାନେ, ଆପଣମାନେ ସମସ୍ତଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା ପରେ ମୁଁ ଗୋଟେ ପୋଲ୍ ଦେବି କମ୍ୟୁନିଟି ପୋଷ୍ଟରେ। ଆପଣମାନେ ଦେଖନ୍ତୁ, ଅନୁରୋଧ କରି କହୁଛି, ଠିକ୍ ଆନ୍ସର୍ ଆପଣମାନେ ଦେବେ। କାରଣ ଦେଖନ୍ତୁ, ଆମେ କେହି ଭଗବାନ ନୁହେଁ ଯେ ଆମେ ପ୍ରକୃତରେ ଆଗୁଆ କହିଦେଇପାରିବା ଯେ କଟଅଫ୍ କେତେ ଯିବ। ତାପରେ ବି ଆମେ ମାର୍କକୁ ଦେଖି ଗୋଟେ ଏକ୍ସପେକ୍ଟେସନ କଟଅଫ୍ କହିପାରିବା। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ସହକାରେ କହିପାରେ, ଚଳିତ ଥର ଆପଣଙ୍କର କଟଅଫ୍ ନିଶ୍ଚିତ ରୂପରେ କମ୍ ଯିବ। ତେଣୁ ଆପଣମାନେ ସମସ୍ତେ ଲାଗି ରୁହନ୍ତୁ। ଆଗକୁ ମଧ୍ୟ ପୁଣି ଥରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପୁଣି ଥରେ ଆସିବାକୁ ଯାଉଛି। That's why you have to start your preparation till now. ଆଉ ହଁ, ବଡ଼ କଥା, ଯେଉଁମାନେ ବି ଭାବୁଛନ୍ତି ସେମାନଙ୍କର ମାର୍କ ଟିକେ କମିଛି ଆଉ ମେ ବି ଆମେ ଚଳିତ ଥର ଆମେ ସିଲେକ୍ସନ୍ ହେଇପାରିବୁ ନାହିଁ, ସେ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ସେମିତି ଆପଣମାନେ ନେଗେଟିଭରେ ରୁହନ୍ତୁ ନାହିଁ, ଅଲୱେଜ୍ ବି ପଜିଟିଭ୍। ଆପଣମାନେ ଗୋଟିଏ କାମ କରନ୍ତୁ, ସମସ୍ତେ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଲାଗନ୍ତୁ। କାରଣ ଆପଣମାନେ ଜାଣନ୍ତି ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଲରେ ପିଲାମାନେ ପିଇଟି ଆଉ ପିଏସ୍ଟି ପାସ୍ କରିପାରନ୍ତି ନାହିଁ, ତେଣୁ ସେମାନଙ୍କର ସିଲେକ୍ସନ୍ ହୁଏ ନାହିଁ। ସେଇ ଅନୁସାରେ ଯଦି ଆମେ ଦେଖିବା, ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। କାରଣ ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ କଥା କହିଛି, more we practice more you gain, less we practice fail again. It means practice makes a man perfect. That's why you have to start your preparation till now. ଆଜିଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଆପଣମାନଙ୍କର ସ୍କୋର କୁହନ୍ତୁ। ତେବେ ବନ୍ଧୁମାନେ, ଆଶା ରଖୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ପରବର୍ତ୍ତୀ ଅବସ୍ଥାରେ ମୁଁ କଟଅଫ୍ ଭିଡ଼ିଓ ମଧ୍ୟ ନେଇ ଆସିବି। OSSC Odisha Subordinate Staff Selection Commission regarding ଯେକୌଣସି ଭିଡ଼ିଓ ସବୁବେଳେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।